ସନ୍ତୋଷ ବଢ଼ିବ, ସେଇଥିପାଇଁ ତ ସିଲେକ୍ଟେଡ୍ ମିନିଷ୍ଟରମାନଙ୍କୁ ରିଜାଇନ୍ କରାଯାଇ ନାହିଁ। ସମସ୍ତଙ୍କୁ ସମୂହ ଇସ୍ତଫା ଦେବା ପାଇଁ କୁହାଗଲା ଏବଂ ତାଙ୍କୁ ଆଉ ଥରେ ସୁଯୋଗ ମଧ୍ୟ ଦିଆଯାଇଛି। ଯେମିତିକି ନବକିଶୋର ଦାସ ବରିଷ୍ଠ, ବର୍ତ୍ତମାନ ଅଭିଜ୍ଞ ଅଛି ତାଙ୍କର, ବରିଷ୍ଠ ନେତା ବୋଲି କୁହାଯିବ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ବ୍ରଜରାଜନଗରରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରେ ଆଉ ଥରେ ରଖାଗଲା। ସେ ପୂର୍ବରୁ ଥିଲେ, ବର୍ତ୍ତମାନ ମଧ୍ୟ ରହିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳର ଜଣେ ବରିଷ୍ଠ ନେତା, ବର୍ତ୍ତମାନ ସମବାୟ ନିର୍ବାଚନ ଯେଉଁ ଆସୁଛି ସେହି ନିର୍ବାଚନରେ ମଧ୍ୟ ପ୍ରମୁଖ ଭୂମିକା ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ସେ ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଉ ଥରେ ରିପିଟ୍ କରାଗଲା। ଠିକ୍ ସେଭଳି ଭାବେ Samir Ranjan Das school and mass education ଡିପାର୍ଟମେଣ୍ଟର ମନ୍ତ୍ରୀ, ତାଙ୍କୁ ଆଉ ଥରେ ରିପିଟ୍ କରାଗଲା। ଦଳର ଜଣେ ବରିଷ୍ଠ ନେତା, ଅନେକ ଥର ବିଧାୟକ ହେଇଛନ୍ତି, ତାଙ୍କୁ ସେ ସୁଯୋଗ ଦିଆଗଲା। ଅଶୋକ ପଣ୍ଡା ଦଳର ବରିଷ୍ଠ ନେତା, ଅନେକ ବାର ବିଧାୟକ ହେଇଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ଦିଆଗଲା। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ଥିଲେ। ଟୁକୁନି ସାହୁ ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି ଏବଂ ମହିଳା ଶିଶୁ ବିକାଶ ଦାୟିତ୍ୱରେ ଅଛନ୍ତି। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି, ମିଶନ ଶକ୍ତି ହେଉଛି ସରକାରଙ୍କର ସବୁକୁ ପ୍ରମୁଖ, ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ମିଶନ ଶକ୍ତିକୁ, ତାଙ୍କୁ ସେଇ ବିଭାଗରେ ସେ ମନ୍ତ୍ରୀ ଥିଲେ, ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି। ପ୍ରତାପ ଦେବ ପୂର୍ବରୁ ମନ୍ତ୍ରୀ ଥିଲେ, 2019 ପରେ ସେ ମନ୍ତ୍ରୀ ନଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ। 2009ରୁ 2014 ଭିତରେ ଯେତେବେଳେ ପ୍ୟାରୀବାବୁଙ୍କ ଘଟଣା ଘଟିଲା ତାପରେ ସେ ତାଙ୍କୁ ମନ୍ତ୍ରୀ କରାଯାଇଥିଲା ଏବଂ ମନ୍ତ୍ରୀ ଭାବରେ ସପ୍ଲାଏ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ବି ଦଳର ବରିଷ୍ଠ ନେତା, ତାଙ୍କୁ ସୁଯୋଗ ମିଳିଛି ଏବଂ ସେ 2019ରେ ମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା, ସେ କିନ୍ତୁ ମନ୍ତ୍ରୀ ହେଇନଥିଲେ, ଏବେ ତାଙ୍କୁ ସୁଯୋଗ ମିଳିଛି। ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପୂର୍ବରୁ ବହୁବାର ମନ୍ତ୍ରୀ ହେଇଛନ୍ତି, ଅନେକ ବିବାଦରେ ମଧ୍ୟ ସେ ଥିଲେ, ଯେମିତି ଅନେକ ଯୋଉ ହସ୍ପିଟାଲ ଘଟଣା ଘଟିଲା ସେତେବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା।
ହରିହର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ବର୍ତ୍ତମାନ ତମାମ ଚର୍ଚ୍ଚା ଭିତରେ ନାଁ ଗୁଡ଼ିକ ବାହାରକୁ ଆସୁଛି ଏବଂ ସମ୍ଭାବ୍ୟ ତାଲିକା ମଧ୍ୟ ଧୀରେ ଧୀରେ ଆସି ସାରିଲାଣି। 18 ଜଣ 19 ଜଣଙ୍କର ନାଁ ମଧ୍ୟ ଆସି ସାରିଛି। ଏ ଭିତରେ ପ୍ରମିଳା ମଲ୍ଲିକ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଯେଉଁ ସୁଯୋଗ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ବିଞ୍ଝାରପୁର ଜନସାଧାରଣଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କ'ଣ ବିଚାର କରିବେ ସେ କଥା କ'ଣ କେହି କହିପାରିବେ? ଆପଣ ପଚାରିବେ ଯେ କାହିଁକି କରିଲେ।
ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ଆପଣ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏଇଟା ହିଁ ଆପଣଙ୍କର ଗୋଟେ ୟୁଏସପି ହେଲା ମୁଖ୍ୟମନ୍ତ୍ରୀ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ ପରିବାର। ବିଜୁ ଜନତା ଦଳରେ ବହୁତ ଦକ୍ଷ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଯାହା ଦେବା କଥା ଦଉଛନ୍ତି। ସେ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ କୋଉଟା କାହାକୁ।
ମହିଳାଙ୍କୁ
ନିଶ୍ଚିତ ଭାବରେ ମନ୍ତ୍ରୀ ଭାବରେ ଖୁସି ତ ରହିବ। ପ୍ରଣାମ ଜଣାଇବି ପ୍ରଭୁ ଜଗନ୍ନାଥଙ୍କୁ, ମୋର ଆରାଧ୍ୟ ଦେବୀ ମା ଶାରଳାଙ୍କୁ ଏବଂ ମୋର ହୃଦୟର କୃତଜ୍ଞତା ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଟିମ୍ରେ ମୋତେ ନେଇଛନ୍ତି। ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସାଧନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଦିନର, ସେଥିରେ ମୋତେ ସାମିଲ କରିଛନ୍ତି, ଇଏ ଗୋଟେ ଗୌରବର ବିଷୟ ମୋ ପାଇଁ। ଏବଂ ସେଥିରେ ଆଗାମୀ ଦିନରେ ମୁଁ କେତେ ଯୋଗଦାନ ଦେଇପାରିବି ସେ ହେଉଛି ବଡ଼ କଥା ମୋ ପାଇଁ। କାମ କଲାବେଳେ ବିଭାଗର କିଛି ଯାଏସ ନାହିଁ, ଯୋଉ ବିଭାଗ ମିଳିବ, ଏବଂ ଯେତେବେଳେ ନେତା ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସେଇଟା ମୋ ପାଇଁ ବଡ଼ କଥା। ବିଭାଗ ମୋ ପାଇଁ ବଡ଼ କଥା ନୁହଁ, ସବୁ ବିଭାଗର କାର୍ଯ୍ୟଟା ହେଉଛି ବଡ଼ କଥା। ଯାହା କାର୍ଯ୍ୟ ଯେତେବେଳେ ମୋତେ ଅତୀତରେ ମିଳିଛି ମୁଁ ଦଳ ପାଇଁ ଦେଇଛି ଏବଂ କରିଛି, ଆଗାମୀ ଦିନରେ ମଧ୍ୟ ମୋର ଶ୍ରେଷ୍ଠତମ ରଖିବି।
ଆଜି ନୂଆପଡ଼ାବାସୀଙ୍କ ପାଇଁ ଖୁସିର କଥା, ଯାହା ଆଶା और ବିଶ୍ୱାସ ରଖିଥିଲେ ନୂଆପଡ଼ାବାସୀ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିକରି ଯାହା ସମ୍ମାନ ଦେଇଛନ୍ତି ନୂଆପଡ଼ାବାସୀଙ୍କ, ଏଇଟା ମୋର ନୁହେଁ, ନୂଆପଡ଼ାବାସୀଙ୍କର ସମ୍ମାନ। ତ ମୁଁ ନୂଆପଡ଼ାବାସୀ 6.5 ଲକ୍ଷ ଜନମାନସ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ, ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ 5T ସଚିବ ପାଣ୍ଡିଆନ ସରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା ଥିଲା, ହୋପ୍ ଫର ଦ ବେଷ୍ଟ, ମୁଁ ଯାହା ସମସ୍ତଙ୍କୁ କହିଥିଲି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଭଗବାନ ନିଶ୍ଚିତ ଭାବେ ଯାହା ଆମେ କର୍ମ କରିଛୁ ନୂଆପଡ଼ାବାସୀଙ୍କ ପାଇଁ, ଅଞ୍ଚଳ ପାଇଁ, ନିଶ୍ଚିତ ଭାବେ ସମ୍ମାନ ମିଳିବା, ଏହା ଆଶା ଥିଲା।
ଆଶା ଥିଲା, ବିଶ୍ୱାସ ଥିଲା ଏବଂ ବିଭିନ୍ନ ନେତାମାନଙ୍କୁ ଆଜି ଯେଉଁଭଳି ଫୋନ କଲ୍ ଆସିଛି ସମସ୍ତଙ୍କୁ ଇଏ ଯଦିଓ ଚମକାଇ ଦେଇଛି, କିନ୍ତୁ ଯେଉଁମାନଙ୍କୁ ନୂଆ ଭାବରେ ଦାୟିତ୍ୱ ମିଳିବାକୁ ଯାଉଛି ସେମାନଙ୍କର କହିବା କଥା କି ଯେଉଁ ସାଧନା ଦୀର୍ଘ ଦିନ ଧରି ଦଳରେ ରହି ଦଳର ସଂଗଠନକୁ ମଜବୁତ କରିବାର କାମରେ ହଉ କିମ୍ବା ସରକାରୀ ସ୍ତରରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ହଉ, ସବୁଥିରେ ସେମାନେ 100% ଦେଇଥିଲେ, 100% ଦେଇଥିଲେ, ଯେଉଁଥିପାଇଁ କି ତାଙ୍କୁ ଏହି ପୁରସ୍କାର ମିଳିବାକୁ ଯାଉଛି।